ଆଜି 10 ଏପ୍ରିଲ ବୁଧବାର। ଚାଲନ୍ତୁ ଜାଣିବା ଆଜି ସକାଳର ଦେଶ ବିଦେଶର କିଛି ବଡ଼ ଖବର। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଖବର ଅପଡେଟ୍ ଆମରି ଭିଡ଼ିଓରୁ ପାଇପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତେ ଲାଇକ୍ କରିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନେବେ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। କାଳବୈଶାଖୀ ନେଇ ପାଣିପାଗ ବିଭାଗର ଆକଳନ, ଆସନ୍ତା 2ରୁ 3 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ତେବେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ତାତିରୁ ମିଳିଛି ତ୍ରାହି। ଫଳରେ ଅଧିକାଂଶ ସ୍ଥାନରେ ତାପମାତ୍ରା 30 ଡିଗ୍ରୀ ତଳେ ରହୁଥିବାର ରେକର୍ଡ ହୋଇଛି। ତେବେ ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଗ ରହିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅର୍ଥାତ୍ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। ତେବେ ଏଥିପାଇଁ ପାଣିପାଗ ବିଭାଗ ଆସନ୍ତା 2 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତେବେ ଆସନ୍ତା 10, 11 ତାରିଖରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ 2 ଦିନ ପରେ ତାପମାତ୍ରା ପୁଣି ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। କେନ୍ଦ୍ରୀୟ ବିଦ୍ୟାଳୟର ନୂଆ ନିୟମ, ରାଜ୍ୟ ବଦଳାଇଲେ ଘରୋଇ କର୍ମଚାରୀଙ୍କ ଶିଶୁଙ୍କୁ ମିଳିବନି ଟ୍ରାନ୍ସଫର ସୁବିଧା। ତେବେ କେଭି ପ୍ରତି କ୍ଲାସ୍ରୁ ଆଠଟି ଲେଖାଏଁ ସିଟ୍ କମ୍ କରିଦେଇଛି। ଆଉ କେଭି ପକ୍ଷରୁ ଜାରି ନାମଲେଖା ବିଜ୍ଞପ୍ତିରେ 32 ସିଟ୍ ପାଇଁ ଆବେଦନ ମଗାଯାଇଛି। ଏପର୍ଯ୍ୟନ୍ତ ପ୍ରାଇମେରୀରୁ ହାୟର ସେକେଣ୍ଡାରୀ ପର୍ଯ୍ୟନ୍ତ ସବୁ କ୍ଲାସ୍ରେ 40ଟି ଲେଖାଏଁ ସିଟ୍ ରହୁଥିଲା। ସେହିପରି ଟ୍ରାନ୍ସଫର ନୀତିରେ ମଧ୍ୟ ପରିବର୍ତ୍ତନ ହୋଇଛି। ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ ନିୟମକୁ କଠୋର କରିଦିଆଯାଇଛି। ଏଭଳି କ୍ଷେତ୍ରରେ କାମ କରୁଥିବା ଅଭିଭାବକଙ୍କ ଅନ୍ୟ ରାଜ୍ୟକୁ ବଦଳି ହେଲେ ଶିଶୁଙ୍କୁ ଅନ୍ୟ ରାଜ୍ୟକୁ ଟ୍ରାନ୍ସଫର କରିବାକୁ ଅନୁମତି ମିଳିବ ନାହିଁ। ମାତ୍ର ସରକାରୀ କର୍ମଚାରୀଙ୍କ ସନ୍ତାନକୁ ଏହି ସୁବିଧା ମିଳିବା ଜାରି ରହିବ। ତେବେ କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖା ପାଇଁ ପ୍ରତ୍ୟେକ ବର୍ଷ ଅନେକ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି। ତାକୁ ଆଖି ଆଗରେ ରଖି କେନ୍ଦ୍ରୀୟ ବିଦ୍ୟାଳୟ ଏହି ନୂଆ ନିୟମ ଆଣିଛି। କଠୋର ହେଲା ଉଚ୍ଚଶିକ୍ଷା ବିଭାଗ, ନିର୍ଦ୍ଧାରିତ ସମୟରେ କୋର୍ସ ନ ସରିଲେ ବାତିଲ ହେବ ଆଫିଲିଏସନ୍। ତେବେ ବିଶ୍ୱବିଦ୍ୟାଳୟ ସ୍ୱୀକୃତିପ୍ରାପ୍ତ କିଛି ଶିକ୍ଷା ଅନୁଷ୍ଠାନରେ ପାଠପଢ଼ା ନିର୍ଦ୍ଧାରିତ ସମୟରେ ଶେଷ ହେଉନାହିଁ। ଏଥିଯୋଗୁଁ ପରୀକ୍ଷା ପରିଚାଳନା, ମୂଲ୍ୟାଙ୍କନ ଓ ଫଳ ପ୍ରକାଶ କାର୍ଯ୍ୟ ନିର୍ଦ୍ଧାରିତ ସମୟରେ ସାରିବାକୁ କର୍ତ୍ତୃପକ୍ଷ ଯେତେ ଉଦ୍ୟମ କରୁଥିଲେ ହେଁ ସବୁକିଛି ଫେଲ୍ ମାରୁଛି। ଏହି କାରଣରୁ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ ଉପରେ ଏବେ କର୍ତ୍ତୃପକ୍ଷ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠପଢ଼ା ଶେଷ ସହ ବିଶ୍ୱବିଦ୍ୟାଳୟ ପକ୍ଷରୁ ଧାର୍ଯ୍ୟ ଟାଇମ୍ ଲାଇନ୍ ମଧ୍ୟରେ ରିଭିଜନ ବାଧ୍ୟତାମୂଳକ ହୋଇଛି। ଯେଉଁ ଶିକ୍ଷାନୁଷ୍ଠାନ ନିର୍ଦ୍ଧାରିତ ସମୟରେ କୋର୍ସ ଶେଷ କରୁନାହାନ୍ତି, ସମ୍ପୃକ୍ତ ଅନୁଷ୍ଠାନ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରସ୍ତୁତି ଚାଲିଛି। ଆବଶ୍ୟକ ହେଲେ ସେହିସବୁ ଅନୁଷ୍ଠାନଗୁଡ଼ିକର ଆଫିଲିଏସନ୍ ବାତିଲ ମଧ୍ୟ କରାଯିବ ବୋଲି ଜଣାପଡ଼ିଛି। ଆଜି ପାଳନ ହେବ ନାହିଁ ଇଦ୍। ଆଜି ଚାନ୍ଦ ନ ଦେଖାଯିବାରୁ 11ରେ ଇଦ୍ ପାଳନ କରିବାକୁ ନିଷ୍ପତ୍ତି। ତେବେ ଆଜି ପାଳନ ହେବ ନାହିଁ ଇଦ୍। ଆସନ୍ତା 11 ତାରିଖ ଗୁରୁବାର ଦିନ ପାଳନ ହେବ ଇଦ୍। ଏନେଇ ଅଞ୍ଜୁମାନ ଇସଲାମିଆ ଆହେଲା ସୁନତ ଓ ଜମାତ ଚାନ୍ଦ କମିଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଆଜି ଚାନ୍ଦ ନ ଦେଖାଯିବାରୁ ଆସନ୍ତା 11ରେ ଇଦ୍ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ପ୍ରକାଶ କରାଯାଇଛି। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଆଜି ହେବ ବନକଲାଗି ନୀତି। ତେବେ ପୁରୀ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥି ବୁଧବାର ଦିନ ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ସନ୍ଧ୍ୟା 6ରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀଜୀଉମାନଙ୍କ ଶ୍ରୀମୁଖ ଶୃଙ୍ଗାର ତଥା ବନକ ଲାଗି ଏକ ଗୁପ୍ତ ନୀତି ହୋଇଥିବାରୁ ଏହି ନୀତି ସମୟରେ ଗର୍ଭଗୃହର ସମସ୍ତ ଦ୍ୱାର ବନ୍ଦ ରହିବ। ଏହାପରେ ବନକ ଲାଗି ଗୁପ୍ତ ନୀତି ସମାପନ ହେବ। ବନକ ଲାଗି ପରେ ମହାପ୍ରଭୁଙ୍କ ମହାସ୍ନାନ ନୀତି ଅନୁଷ୍ଠିତ ହେବ। ମହାସ୍ନାନ ପରେ ଶ୍ରଦ୍ଧାଳୁମାନେ ପୁଣି ଶ୍ରୀ ବିଗ୍ରହମାନଙ୍କ ଦର୍ଶନ କରିପାରିବେ। 13 ତାରିଖରୁ ଆହୁରି ବଢ଼ିବ ତାତି, ଅସହ୍ୟ ଗରମରେ ଜଳିବ ଓଡ଼ିଶା। ତେବେ ଏପ୍ରିଲ 13 ତାରିଖରୁ ସାରା ରାଜ୍ୟରେ ତାପମାତ୍ରା ପୁଣି ଥରେ ବୃଦ୍ଧି ପାଇବାକୁ ଯାଉଛି। 13 ତାରିଖ ପରଠାରୁ ତାତି ଆହୁରି ବଢ଼ିବ ବୋଲି ସୂଚନା ମିଳିଛି। ଏହା ସହିତ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରଭାବ ବୃଦ୍ଧି ସହ ଦିନର ତାପମାତ୍ରା ମଧ୍ୟ ଉପରକୁ ଉଠିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ସମୟରେ ଦିନର ତାପମାତ୍ରା ଦୃଷ୍ଟାନ୍ତମୂଳକ ବୃଦ୍ଧି ହେବାର ସମ୍ଭାବନା ଅଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାରେ 40 ଡିଗ୍ରୀ ଛୁଇଁପାରେ ତାତି। ତେବେ ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପାଳନ ହେବ ହନୁମାନ ଜୟନ୍ତୀ, କିନ୍ତୁ ଶୋଭାଯାତ୍ରା ଉପରେ ଲାଗିଲା ରୋକ। ତେବେ ସମ୍ବଲପୁର ହନୁମାନ ଜୟନ୍ତୀ ଉତ୍ସବ ପାଳନକୁ ନେଇ ଶାନ୍ତି ଓ ସମନ୍ୱୟ କମିଟି ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଥର ପବିତ୍ର ହନୁମାନ ଜୟନ୍ତୀରେ ଆଖଡ଼ା ଶୋଭାଯାତ୍ରା ବାହାରିବ ନାହିଁ ବୋଲି ଏହି ବୈଠକରେ ନିଷ୍ପତ୍ତି ହୋଇଛି। ତେବେ ବିଧି ଅନୁସାରେ ଅନ୍ୟାନ୍ୟ ପୂଜାର୍ଚ୍ଚନା କରିବାକୁ ଅନୁମତି ମିଳିଥିବା ବେଳେ କେବଳ ଶୋଭାଯାତ୍ରା ଉପରେ ରୋକ ଲଗାଇଛନ୍ତି ଶାନ୍ତି ଓ ସମନ୍ୱୟ କମିଟି ବୈଠକ।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ ଅବସରରେ ଶାନ୍ତି ଓ ସମନ୍ୱୟ କମିଟି ବୈଠକ ପକ୍ଷରୁ ଆଖଡ଼ା ଶୋଭାଯାତ୍ରା ଉପରେ ରୋକ ଲଗାଯାଇଛି। ଲୋକସଭା ନିର୍ବାଚନ ପୂର୍ବରୁ ମୁଖ୍ୟ ନିର୍ବାଚନ ଆୟୁକ୍ତ ରାଜୀବ କୁମାରଙ୍କୁ ଜେଡ୍ ବର୍ଗର ସୁରକ୍ଷା। ତେବେ ଦେଶର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ସୁରକ୍ଷାକୁ ଏବେ ବୃଦ୍ଧି କରାଯାଇଛି। ସରକାରୀ ସୂତ୍ରରୁ ପ୍ରକାଶ ଯେ କେନ୍ଦ୍ର ସରକାର ମଙ୍ଗଳବାର ଦିନ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କୁ ଜେଡ୍ ବର୍ଗର ଭିଆଇପି ସୁରକ୍ଷା ଯୋଗାଇଛନ୍ତି। ସୂଚନା ଅନୁସାରେ ସିଇ କୁମାରଙ୍କ ସୁରକ୍ଷା ନିଶ୍ଚିତ କରିବାକୁ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ବା ସିଆର୍ପିଏଫ୍କୁ ପ୍ରାୟ 40ରୁ 45 ସଶସ୍ତ୍ର କମାଣ୍ଡ ନିୟୋଜିତ କରିବା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଦାୟିତ୍ୱ ଦେଇଛି। ତେବେ ଏ ନେଇ ଆଇବି ଏକ ରିପୋର୍ଟ ଆଧାରରେ ରାଜୀବ କୁମାରଙ୍କୁ ଜେଡ୍ ବର୍ଗର ସୁରକ୍ଷା ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାର ଲାଗୁ କରିବେ ନୂଆ ବ୍ୟବସ୍ଥା। ଏଣିକି ଗ୍ରେଡେସନ ଅନୁସାରେ ହେବ ଡାକ୍ତରଙ୍କ ପଦୋନ୍ନତି ଓ ବଦଳି। ତେବେ ଏଣିକି ଗ୍ରେଡେସନ ଅନୁସାରେ ଡାକ୍ତରଙ୍କ ବଦଳି ଓ ପଦୋନ୍ନତି ହେବ। ସମସ୍ତ ଡାକ୍ତରଙ୍କ ପାଇଁ ରାଜ୍ୟ ସରକାର ସମାନ ନୀତି ଆପଣାଇ ଗ୍ରେଡେସନ ନୀତି ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବ୍ୟବସ୍ଥା ଅନୁଯାୟୀ ଡାକ୍ତରଙ୍କୁ ମାର୍କ ଦିଆଯିବ। ଉକ୍ତ ମାର୍କ ଅନୁସାରେ ଡାକ୍ତରଙ୍କର ବଦଳି ଓ ପଦୋନ୍ନତି କରାଯିବ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମେଡିକାଲ ଅଫିସର୍ସ କ୍ୟାଡର ମ୍ୟାନେଜମେଣ୍ଟ ନାମରେ ଏକ ୱେବସାଇଟ୍ ବିକଶିତ କରାଯିବ। ଉକ୍ତ ୱେବସାଇଟ୍ରେ ଡାକ୍ତରଙ୍କ ଚାକିରି ସମ୍ବନ୍ଧିତ ସମସ୍ତ ତଥ୍ୟ ରହିବ। ଆଉ ସମସ୍ତ ତଥ୍ୟକୁ ବିଚାର କରାଯାଇ ଡାକ୍ତରଙ୍କୁ ମାର୍କ ମିଳିବ। ଆଉ ଉକ୍ତ ମାର୍କ ଆଧାରରେ ଟ୍ରାନ୍ସଫର ଓ ପ୍ରମୋସନ ମିଳିବ। ଜିମିନି ଏଆଇ ସର୍ଭିସ ଯୋଗାଇବ ଗୁଗୁଲର ଆଣ୍ଡ୍ରଏଡ୍ ଆପ୍, ରୋଲ୍ ଆଉଟ୍ ହେଲା ବଡ଼ ଅପଡେଟ୍। ତେବେ ଗୁଗୁଲ ନିଜ ଆଣ୍ଡ୍ରଏଡ୍ ଆପ୍ରେ ଏକ ବଡ଼ ପରିବର୍ତ୍ତନ କରିଛି। ଏହାର ଅପଡେଟ୍ ପରେ ବର୍ତ୍ତମାନ ଆଇଓଏସ୍ ଭଳି ଇଣ୍ଟରଫେସ୍ ଦେବ ଗୁଗୁଲର ଆଣ୍ଡ୍ରଏଡ୍ ଆପ୍। ଏଣିକି ୟୁଜର ଖୁବ୍ ସହଜରେ ଜିମିନି ଆପ୍କୁ ଆକ୍ସେସ୍ କରିପାରିବେ। ତେବେ ବର୍ତ୍ତମାନ ଅଳ୍ପ କିଛି ୟୁଜରଙ୍କ ପାଇଁ ଏହି ଅପଡେଟ୍ ଉପଲବ୍ଧ ରହିଛି। ଏହାଦ୍ୱାରା ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ୟୁଜରଙ୍କ ପାଇଁ ଚାଟ୍ ଜିପିଟି ଭଳି ଗୁଗୁଲର ଏଆଇ ଚାଟ୍ ଜିପିଟି ଆକ୍ସେସ୍ କରିବା ମଧ୍ୟ ଖୁବ୍ ସହଜ ହୋଇପାରିବ। କେକେଆର୍ ମ୍ୟାଚ୍ରେ ସ୍ପେଶାଲ ସେଞ୍ଚୁରୀ ହାସଲ କଲେ ସାର୍ ଜାଡେଜା, ଆଇପିଏଲ୍ ଇତିହାସରେ 100 କ୍ୟାଚ୍। ତେବେ ଗତକାଲି ଆଇପିଏଲ୍ର 22ତମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ କେକେଆର୍ ବା କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ବୋଲିଂ କରି ଚେନ୍ନାଇ କୋଲକାତାକୁ 137 ରନ୍ର ରୋକିବାରେ ସଫଳ ହୋଇଥିଲା। ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ତୁଷାର ଦେଶପାଣ୍ଡେଙ୍କ ଦମଦାର ବୋଲିଂରେ କୋଲକାତା 9ଟି ୱିକେଟ୍ ହରାଇ 138 ରନ୍ର ଟାର୍ଗେଟ୍ ଦେଇଥିଲା। ତେବେ ଏହି ମ୍ୟାଚ୍ରେ ଏକ ବିରଳ ଇତିହାସ ରଚିଛନ୍ତି ସାର୍ ଜାଡେଜା। ତେବେ ଏହି ମ୍ୟାଚ୍ରେ ଶ୍ରେୟସଙ୍କ କ୍ୟାଚ୍ରେ ଆଇପିଏଲ୍ ଇତିହାସର 100ତମ କ୍ୟାଚ୍ ନିଜ ନାମରେ କରିଛନ୍ତି ରବୀନ୍ଦ୍ର ଜାଡେଜା। ଏହା ସହିତ ସର୍ବାଧିକ କ୍ୟାଚ୍ ଧରିବା ତାଲିକାରେ ରୋହିତ ଶର୍ମାଙ୍କ ସହ ସମକକ୍ଷ ଭାବରେ ପଞ୍ଚମ ସ୍ଥାନ ହାସଲ କରିଛନ୍ତି ଏହି ଷ୍ଟାର ଅଲରାଉଣ୍ଡର। ମାଲକାନଗିରି ଜିଲ୍ଲାରେ ବନାଗ୍ନି, 71ଟି ସ୍ଥାନରେ ଜଙ୍ଗଲ ଜଳୁଛି, ବନ ବିଭାଗ ନାକେଦମ। ତେବେ ଜିଲ୍ଲାରେ ଏବେ ଜଳୁଛି ବନାଗ୍ନି। ବନ ବିଭାଗ ନିଆଁ ଲିଭାଇ ଲିଭାଇ ଥକି ପଡ଼ିଲାଣି। ମାଲକାନଗିରିରେ ଗୋଟିଏ ଜାଗାରେ ନିଆଁ ଲିଭାଇ ଘରକୁ ଫେରୁଥିବା ବେଳେ ଅନ୍ୟତ୍ର ଲୋକେ ନିଆଁ ଲଗାଇ ଦେଉଛନ୍ତି। ସ୍ଥିତି ଏବେ ଜଟିଳ ହେବାକୁ ବସିଲାଣି। ଜିଲ୍ଲାର ବିଶେଷ କରି ପାଞ୍ଚଟି ବନାଞ୍ଚଳରେ ଏବେ ଜଙ୍ଗଲ ହୁତୁ ହୁତୁ ହେଇ ଜଳୁଛି। ବାଲିମେଳା ବନାଞ୍ଚଳରେ ଜଙ୍ଗଲରେ 13ଟି ସ୍ଥାନରେ ଏବେ ନିଆଁ ଜଳୁଛି। ସେହିପରି ଚିତ୍ରାକଣ୍ଡା ବନାଞ୍ଚଳରେ 27ଟି ସ୍ଥାନରେ ନିଆଁ ଜଳୁଥିବା ବେଳେ କାଲିମେଳା ବନାଞ୍ଚଳରେ 9ଟି, ମାଲକାନଗିରି ବନାଞ୍ଚଳର 5ଟି ଓ ମାଥିଲି ବନାଞ୍ଚଳର 17ଟି ସ୍ଥାନରେ ଜଙ୍ଗଲ ଜଳୁଛି। ପୁଣି ବିଜେପି ଉପରେ ବର୍ଷିଲେ ଲେଖାଶ୍ରୀ, କହିଲେ ରାଜ୍ୟରେ ବିଜେପି ଆଉ ଦଳ ହୋଇନାହିଁ। ତେବେ ବିଜେଡ଼ିରେ ଯୋଗ ଦେବାର ଦିନକ ପରେ ଲେଖାଶ୍ରୀ ସାମନ୍ତ ସିଂହାର ପୁଣି ଥରେ ବିଜେପି ଉପରେ ବର୍ଷିଛନ୍ତି। ମଙ୍ଗଳବାର ସେ କହିଛନ୍ତି, ଓଡ଼ିଶାରେ ବିଜେପି ଏକ ରାଜନୈତିକ ଦଳ ହୋଇ ଆଉ ରହିନାହିଁ, ବରଂ ଏଠି ଜାଗିରଦାରୀ ପ୍ରଥା ଚାଲିଛି। ରାଜ୍ୟ ବିଜେପିରେ କ'ଣ ଘଟୁଛି ସବୁ କଥା କେନ୍ଦ୍ର ନେତୃତ୍ୱ କୁହାଯାଉ ନାହିଁ। କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅନ୍ଧାରରେ ରଖାଯାଉଛି। ଆଉ ଦଳ ଭିତରେ ନେତୃତ୍ୱଙ୍କ ମଧ୍ୟରେ ଏକତା ନାହିଁ। ନିଜ ନିଜ ଭିତରେ ସଂସଦୀୟ କ୍ଷେତ୍ର ଭାଗ ବଣ୍ଟା ହୋଇ ଲଢ଼େଇ ଚାଲିଛି। ଆଉ ଦଳରେ 100% କାମ କରୁଥିବା କର୍ମୀଙ୍କର ସ୍ଥାନ ନାହିଁ କି କାମ କରିବାର କୌଣସି ସୁଯୋଗ ମଧ୍ୟ ନାହିଁ। ତେଣୁ ବିଜେପି ଛାଡ଼ି ବିଜେଡ଼ିରେ ମିଶିଥିବାର କହିଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। କେଜରିୱାଲଙ୍କୁ ଲାଗିଲା ବଡ଼ ଝଟକା, ତାଙ୍କ ଗିରଫଦାରୀ ବୈଧ ବୋଲି କହିଲେ ଦିଲ୍ଲୀ ହାଇକୋର୍ଟ। ତେବେ ଦିଲ୍ଲୀ ହାଇକୋର୍ଟରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ବଡ଼ ଝଟକା ଲାଗିଛି। ଗିରଫଦାରୀକୁ ଚ୍ୟାଲେଞ୍ଜ କରି ସେ କରିଥିବା ଆବେଦନକୁ ଅଦାଲତ ଖାରଜ କରିଦେଇଛନ୍ତି। ଅର୍ଥାତ୍ ଏବେ କେଜରିୱାଲଙ୍କୁ ଜେଲରେ ରହିବାକୁ ପଡ଼ିବ। ଆଉ ଅଦାଲତ ଇଡିର ଗିରଫଦାରୀକୁ ବୈଧ ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଇଡି କେଜରିୱାଲଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ରଖିଛି। ଆପ୍ର ରାଷ୍ଟ୍ରୀୟ ସଂଯୋଜକଙ୍କ ଆବେଦନର ଶୁଣାଣି କରି ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା ଏହି ରାୟ ଶୁଣାଇଛନ୍ତି। ଏ ବର୍ଷ ଏପ୍ରିଲ 13ରେ ପଣା ସଂକ୍ରାନ୍ତି, ମୁକ୍ତିମଣ୍ଡପ ପଣ୍ଡିତ ସଭାର ଭୁଲ ନିଷ୍ପତ୍ତି ବିରୋଧରେ ହାଇକୋର୍ଟରେ ମାମଲା ରୁଜୁ।
ତେବେ ଅଧିବର୍ଷ କାରଣରୁ 2024 ମସିହା 365 ଦିନ ବଦଳରେ 366 ଦିନ ହେଉଥିବାରୁ ଏ ବର୍ଷ 14 ବଦଳରେ ଏପ୍ରିଲ 13 ତାରିଖରେ ପଡ଼ୁଛି ମହାବିଷୁବ ପଣା ସଂକ୍ରାନ୍ତି। ଓଡ଼ିଶାରେ ପ୍ରାୟ ସମସ୍ତ ପାଞ୍ଜି ଗଣନାରେ ବିଶେଷ ଭାବରେ ଅବଲମ୍ବନ କରାଯାଉଥିବା ସାମନ୍ତ ଚନ୍ଦ୍ରଶେଖରଙ୍କ ସିଦ୍ଧାନ୍ତ ଦର୍ପଣ, ଯାଜପୁର ଜିଲ୍ଲାରେ ବିରଜା ପାଞ୍ଜି ଗଣନାରେ ବ୍ୟବହୃତ ଶତାନନ୍ଦଙ୍କ ଭାସ୍ୱତୀ, ସାରା ଭାରତରେ ପାରମ୍ପରିକ ପାଞ୍ଜି ଗଣନାରେ ବ୍ୟବହୃତ ସୂର୍ଯ୍ୟ ସିଦ୍ଧାନ୍ତ ଏବଂ ଆଧୁନିକ ବୈଜ୍ଞାନିକ ପଦ୍ଧତି ଗଣନା ଅନୁସାରେ ଏପ୍ରିଲ 13 ତାରିଖରେ ପଣା ସଂକ୍ରାନ୍ତି ପଡ଼ୁଛି। ଓଡ଼ିଶା ତଥା ସର୍ବଭାରତୀୟ ସ୍ତରର ପ୍ରାୟ ସମସ୍ତ ପଞ୍ଜିକାରେ ଏପ୍ରିଲ 13ରେ ହିଁ ମେଷ ରାଶିକୁ ନିରୟଣ ରବି ଚଳନ ହେଉଥିବା ଦର୍ଶାଯାଇଛି। ତେବେ ଏପରି ସ୍ଥଳେ 14/4/2024ରେ ପଣା ସଂକ୍ରାନ୍ତି ବୋଲି ଭୁଲ ଗଣନା କରିଥିବା ରାଧାରମଣ ପ୍ରେସ୍ର ଜଗନ୍ନାଥ ପାଞ୍ଜି, ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା ଏବଂ ଜିଏନ୍ ତ୍ରିପାଠୀ ଉତ୍କଳ ଜାତୀୟ ଖଡ଼ିରତ୍ନ ପଞ୍ଜିକାକୁ ଏପ୍ରିଲ 14ରେ ପଣା ସଂକ୍ରାନ୍ତି ବୋଲି ଦର୍ଶାଇଥିବାରୁ ଓଡ଼ିଶା ହାଇକୋର୍ଟରେ ଏନେଇ ସେ ବିରୋଧରେ ମାମଲା ରୁଜୁ କରାଯାଇଛି। ଏପ୍ରିଲ 17ରେ ରାମଲାଲାଙ୍କ ହେବ ସୂର୍ଯ୍ୟ ଅଭିଷେକ, ମୂର୍ତ୍ତିର ମଥାରେ ସିଧା ପଡ଼ିବ ସୂର୍ଯ୍ୟଙ୍କ କିରଣ। ତେବେ ପବିତ୍ର ରାମନବମୀ ଅବସରରେ ରାମଲାଲାଙ୍କର ହେବ ସୂର୍ଯ୍ୟ ତିଳକ। ଅପ୍ଟି ମେକାନିକାଲ ସିଷ୍ଟମ ଜରିଆରେ ପ୍ରଭୁ ରାମଲାଲାଙ୍କ ମସ୍ତକରେ 4 ମିନିଟ୍ ଧରି ଶୋଭାବର୍ଦ୍ଧନ କରିବ ସୂର୍ଯ୍ୟ ଆଲୋକ। 17 ତାରିଖ ଦିନ 12ଟାରେ ଏଭଳି ଅଲୌକିକ ଦୃଶ୍ୟ ଦେଖିବାର ସୁଯୋଗ ପାଇବେ ରାମ ଭକ୍ତ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଗତକାଲି ଟ୍ରାଏଲ୍ ରନ୍ କରାଯାଇଛି। ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ ଏବଂ ରୁର୍କିର ସିଏସ୍ଆଇଆର୍ ସିଭିଆର୍ ଅକ୍ର ସହଯୋଗରେ ଏହି ପ୍ରୋଜେକ୍ଟ ପ୍ରସ୍ତୁତ କରାଯାଇଛି। ତେବେ ଏହି ଦୃଶ୍ୟକୁ ଦେଖିବାରୁ ଶ୍ରଦ୍ଧାଳୁମାନେ ଯେପରି ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ପୁରା ଅଯୋଧ୍ୟା ସହରରେ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ମହାରାଷ୍ଟ୍ର ଆସନ ବୁଝାମଣା ନେଇ ଛିଣ୍ଡିଲା ଅଙ୍କ। ଉଦ୍ଧବ ଗୋଷ୍ଠୀ ଶିବସେନାକୁ 21, କଂଗ୍ରେସକୁ 17 ଆସନ, 10ଟି ଆସନରେ ଲଢ଼ିବ ଶରଦ ପାୱାରଙ୍କ ଏନ୍ସିପି। ତେବେ ମହାରାଷ୍ଟ୍ର ମହାବିକାଶ ଅଘାଡ଼ି ମେଣ୍ଟର ଆସନ ବୁଝାମଣା ଉପରେ ବାଜିଲା ମୋହର। ବଡ଼ ଦଳ ଭାବରେ ସର୍ବାଧିକ 21ଟି ଆସନରେ ଲଢ଼ିବ ଉଦ୍ଧବ ଠାକରେ ନେତୃତ୍ୱାଧୀନ ଶିବସେନା। କଂଗ୍ରେସ 17ଟି ଆସନରେ ଲଢ଼େଇ କରିବାକୁ ଥିବାବେଳେ ମାତ୍ର 10ଟି ଆସନରେ ପ୍ରାର୍ଥୀ ଦେବ ଶରଦ ପାୱାର ନେତୃତ୍ୱାଧୀନ ଏନ୍ସିପି। ମୁମ୍ବାଇରେ ଅନୁଷ୍ଠିତ ମିଳିତ ସାମ୍ବାଦିକ ସମ୍ମିଳନୀରେ ମେଣ୍ଟର ଶୀର୍ଷ ନେତୃତ୍ୱ ଏନେଇ ଘୋଷଣା କରିଛନ୍ତି। ବଲାଙ୍ଗୀରରେ ହେବ ବଡ଼ ଲଢ଼େଇ। ବିଜେଡି ସୁରେନ୍ଦ୍ର ସିଂ ଭୋଇଙ୍କୁ ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂ ଦେଓ। ତେବେ ବଲାଙ୍ଗୀରରେ ଦେଖିବାକୁ ମିଳିପାରେ ବଡ଼ ଲଢ଼େଇ, କାରଣ ତିନି ବଡ଼ ଚେହେରା ଏହି ଆସନରୁ ଲଢ଼ୁଛନ୍ତି। କଂଗ୍ରେସ ଛାଡ଼ି ବିଜେଡ଼ିରେ ସାମିଲ ହୋଇଥିବା ସୁରେନ୍ଦ୍ର ସିଂ ଭୋଇଙ୍କୁ ଦଳ ଏଠାରୁ ଟିକେଟ୍ ଦେଇଛି ଆଉ ଅନେକ ଥର ବିଧାୟକ ମଧ୍ୟ ସେ ରହିଛନ୍ତି। ଆଉ ସେହିପରି ବିଜେପି ପ୍ରାର୍ଥୀ ହେଉଛନ୍ତି ସଙ୍ଗୀତା କୁମାର ସିଂ ଦେଓ। ପୂର୍ବରୁ ମଧ୍ୟ ସେ ସାଂସଦ ରହିଛନ୍ତି। ସେପଟେ କଂଗ୍ରେସରୁ ଏଥର ବଲାଙ୍ଗୀରରେ ଡେବ୍ୟୁ କରିବେ ଅଭିନେତା ମନୋଜ ମିଶ୍ର। ତେବେ ବଲାଙ୍ଗୀରରେ ଦେଖିବାକୁ ମିଳିବ ଏହି ତିନି ଟାଣୁଆ ନେତାଙ୍କ ଲଢ଼େଇ। ଇସ୍ତଫା ଦେଲେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ସିଇଓ ସୁରିନ୍ଦର ଚାୱଲା। ତେବେ ଷ୍ଟକ୍ ଏକ୍ସଚେଞ୍ଜରେ କମ୍ପାନୀ ଦେଇଥିବା ତଥ୍ୟ ଅନୁଯାୟୀ ପେମେଣ୍ଟ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ସୁରିନ୍ଦର ଚାୱଲା ଏପ୍ରିଲ 8ରେ ଇସ୍ତଫା ଦେଇଛନ୍ତି। ବ୍ୟକ୍ତିଗତ କାରଣ ଦର୍ଶାଇ ଭଲ କ୍ୟାରିୟର ଆଶା ଅନୁସନ୍ଧାନ କରିବାକୁ ଚାୱଲା ଇସ୍ତଫା ଦେଇଛନ୍ତି। ଜୁନ୍ 26ରେ ତାଙ୍କୁ କମ୍ପାନୀ ଛାଡ଼ିବେ ବୋଲି ଜଣାପଡ଼ିଛି। ତେବେ ଷ୍ଟକ୍ ଏକ୍ସଚେଞ୍ଜକୁ ପ୍ରକାଶିତ 197 କମ୍ୟୁନିକେସନ୍ କହିଛି ଯେ କମ୍ପାନୀ ଏବଂ ପିପିବିଏଲ୍ ମଧ୍ୟରେ ପ୍ରାୟ ସମସ୍ତ ଚୁକ୍ତିନାମା ସମାପ୍ତ ଏବେ ହୋଇଛି ଏବଂ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବୋର୍ଡ ଏକ ସ୍ୱାଧୀନ ଅଧ୍ୟକ୍ଷଙ୍କ ସମେତ ପାଞ୍ଚ ଜଣ ସ୍ୱାଧୀନ ନିର୍ଦ୍ଦେଶକଙ୍କ ସହ ପୁନଃ ନିର୍ମାଣ ହୋଇଛି ଏବଂ କୌଣସି ବଡ଼ ନାଁ ଏଥିରେ ସାମିଲ ହୋଇନାହିଁ। ଅମୃତ କଳସ ଯୋଜନାରେ ନିବେଶର ବଢ଼ିଲା ଲାଷ୍ଟ ଡେଟ୍, ବହୁତ ଲାଭଦାୟକ ଯୋଜନା ସମ୍ପର୍କରେ ଜାଣନ୍ତୁ। ତେବେ ଏସ୍ବିଆଇର ସ୍ୱତନ୍ତ୍ର ନିବେଶ ଯୋଜନା ଏଫ୍ଡି ଯୋଜନାରେ ନିବେଶ କରୁଥିବା ଲୋକଙ୍କ ପାଇଁ ରହିଛି ଖୁସି ଖବର। ବର୍ତ୍ତମାନ ଅମୃତ କଳସ ଯୋଜନାରେ ନିବେଶ ପାଇଁ ଶେଷ ତାରିଖ ବଢ଼ାଇଛନ୍ତି ସରକାର। ତେବେ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ଏଥିରେ ଚାହିଁଲେ ନିବେଶ କରିପାରିବେ, ଯାହାକି ପୂର୍ବରୁ ଶେଷ ତାରିଖ 31 ମାର୍ଚ୍ଚ ଥିଲା। ଏହି ଯୋଜନାରେ ଅତି କମ୍ରେ 400 ଦିନ ପାଇଁ ଆପଣ ନିବେଶ କରିକି 7.50 ପ୍ରତି ହାରରେ ସୁଧ ଆକାରରେ ଆପଣ ରିଟର୍ଣ୍ଣ ପାଇପାରିବେ। ଆଉ ଏଥିରେ ସର୍ବାଧିକ 2 କୋଟି ଟଙ୍କା ପର୍ଯ୍ୟନ୍ତ ଏଫ୍ଡି କରିପାରିବେ। ଆଉ ସବୁଠୁ ବଡ଼ କଥା, ଏହି ଯୋଜନାରେ ଆପଣଙ୍କୁ ମାସିକ, ତ୍ରୈମାସିକ ଏବଂ ଅଧା ବାର୍ଷିକ ସୁଧ ମଧ୍ୟ ପ୍ରଦାନ କରାଯାଏ। ଆପଣ ଆପଣଙ୍କର ସୁବିଧା ଅନୁଯାୟୀ ଏଫ୍ଡି ସୁଧର ପେମେଣ୍ଟ ସ୍ଥିର କରିପାରିବେ। ଏ ବାବଦରେ ସମ୍ପୂର୍ଣ୍ଣ ଡିଟେଲ୍ସ ପୁରା ଭିଡ଼ିଓ ଆମ ଚ୍ୟାନେଲରେ ଗତକାଲି ଅପଲୋଡ଼ ହୋଇସାରିଛି। ଲିଙ୍କ ଡେସ୍କ୍ରିପସନରେ ରହିଛି, ନଚେତ୍ ଚ୍ୟାନେଲକୁ ନେଇ ଯାଇ ସେ ଭିଡ଼ିଓଟିକୁ ନିଶ୍ଚୟ ଦେଖିନିଅନ୍ତୁ।
ଆଜି ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଜ ନିଜର ମତାମତ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଉ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ଆଉ ମୋଟିଭେଟ୍ କରିବାରେ ବହୁତ ହି ସାହାଯ୍ୟ କରିବ। ସକାଳୁ ସକାଳୁ ଏଇଭଳି ଦେଶ ବିଦେଶର ପ୍ରତ୍ୟେକ ଦିନ ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।